ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ଆଉ କ୍ୟାପ୍ସିକମ୍ର କଷା, ଯେଉଁ ରେସିପିଟି ଭାତ ଡାଲି ସହିତ ଖାଇବା ପାଇଁ ଭଲ ଲାଗେ, ପୁରି ପରଟା ରୁଟି ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଯଦି ରେସିପିଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଆମେ କଡ଼େଇକୁ ଗରମ କରି ତେଲ ଦେଇଦେବା। ତେଲକୁ ଏଠି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲଟି ଯେତେବେଳେ ଭଲ ଭାବେ ଗରମ ହେବ, ଆମେ ଏଠି କୋବି ଦେଇଦେବା। କୋବିକୁ ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଲମ୍ବା ସାଇଜରେ କଟା ହେଇଥିବା ଆଳୁକୁ ଦେଇ ଟିକେ ସମୟ ଭାଜି ନେବା। ଏବେ ଆମେ ଲୁଣ ଆଉ ହଳଦୀ ଦେଇ କୋବି ଆଳୁକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଠି କୋବି ଆଉ ଆଳୁକୁ ଆପଣମାନେ ଜମାରୁ ବି ଘୋଡ଼େଇବେନି, ଖୋଲାରେ ହାଇ ଫ୍ଲେମ୍ରେ ଏମିତି ଭଲ ଭାବରେ ଭାଜି ନେବେ ଯେପର୍ଯ୍ୟନ୍ତ କୋବି ଆଳୁ ଆପଣଙ୍କର ଭଲ ଭାବେ ଭାଜି ନ ହୋଇଛି। ଏଠି ଦେଖନ୍ତୁ, କୋବି ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କୋବି ଆଳୁକୁ କାଢ଼ି ନେବା। ସେଇ ବଳକା ତେଲରେ ଆମେ ଏବେ କ୍ୟାପ୍ସିକମ୍ ଦୁଇଟିକୁ ଭଲ ଭାବେ ଭାଜିକି କାଢ଼ି ନେବା। ଆପଣ କ୍ୟାପ୍ସିକମ୍କୁ କେତେ ଭାଜିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ବହୁତ ଲୋକ କ୍ୟାପ୍ସିକମ୍ ଖାଇବା ପାଇଁ ପସନ୍ଦ କରନ୍ତିନି। ଯେଉଁମାନେ ପସନ୍ଦ ନ କରନ୍ତି, ସେମାନେ ଟିକେ ଅଧିକା ଭାଜି ନେଲେ ଭଲ ଲାଗେ। ସେଇ ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇ କିଛି ଜିରା ଦେଇଦେଲି। ଜିରାଟି ଭଲ ଭାବେ ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇ ମୁଁ ଏମିତି ଭାଜି ନେଲି। ପିଆଜଟି ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି, ଖାଲି ଟିକେ ଏମିତି ଅଳ୍ପ ଭାଜି ହେଲା ପରେ ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ଦେଇଦେବା। ଦେଇକି ଆମେ ୟାକୁ ଏବେ ଭଲ ଭାବେ ଭାଜି ନେବା। ଏବେ ଶୁଖିଲା ମସଲାରେ ଆମେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ମସଲାଟିକୁ ଆମେ ଏଠି ଭାଜିବା। କିଛି କରି ପାଉଡ଼ର ବା ସବଜି ମସଲା ଦେଇକି ଆମେ ଏଠି ଭଲ ଭାବେ ମସଲାଟିକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଇ ଜାଗାରେ ଜମାରୁ ପାଣିର ବି ବ୍ୟବହାର କରୁନାହିଁ, କାରଣ ସବୁ ରେସିପିରେ ମସଲା କଷିଲା ବେଳେ ଆମେ ପାଣି ବ୍ୟବହାର କରିପାରିବା ନାହିଁ। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ୟାକୁ ଭଲ ଭାବେ ମିଶାଇ ଏବେ ଘୋଡ଼ଣୀ ଦେଇ ମସଲାଟିକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋରୁ ଯେତିକି ପାଣି ବାହାରିବ, ସେଇ ପାଣିରେ ଆମର ମସଲାଟି କଷି ହେଇଯିବ। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିକି ମସଲାଟିକୁ କଷନ୍ତୁ। ଦେଖନ୍ତୁ, ଆମର ଏଠି ମସଲାଟି ଭଲ ଭାବେ ଭାଜି ହେଇଗଲାଣି, ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏବେ ଆମେ କୋବି ଆଉ ଆଳୁକୁ ଦେଇ ମସଲା ସହିତ ଭଲ ଭାବରେ ମିଶାଇ ନେବା। କୋବି ଆଉ ଆଳୁକୁ ଭଲ ଭାବେ ମସଲା ସହିତ ମିଶାଇ ଆମେ ଏବେ ତାକୁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଉପରେ ଆପଣ ଧ୍ୟାନ ଦେଉଥିବେ, କାରଣ ରୋଷେଇ କଲାବେଳେ ଯଦି ଆମ ଗ୍ୟାସ୍ର ଫ୍ଲେମ୍ ଉପରେ ଆମେ ଧ୍ୟାନ ନ ଦେବା, ତାହେଲେ ଆମ ରୋଷେଇଟି ମଧ୍ୟ ଖରାପ ହେଇଯାଏ। ଏଠି ଆଳୁ ଆମର ଆଉ ଟିକେ ସମୟ ସିଝିବା ପାଇଁ ବାକି ଅଛି, ତେଣୁ ମୁଁ ଘୋଡ଼େଇକି ଆଉ କିଛି ସମୟ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଆପଣମାନେ ମଧ୍ୟ ଏମିତି ମଝିରେ ମଝିରେ ମିଶାଇ ନେଉଥିବେ। ଏବେ ଆମର ଭଲ ଭାବେ ଆଳୁଟି ସିଝିଗଲାଣି। ଏବେ ମୁଁ ଭାଜି ରଖିଥିବା କ୍ୟାପ୍ସିକମ୍କୁ ଦେଇ ଭଲ ଭାବେ ଗୋଳେଇ ନେଉଛି। ଯଦି ଆପଣଙ୍କ ପାଖରେ ଅଧିକା କ୍ୟାପ୍ସିକମ୍ ଅଛି, ଦେଇଦିଅନ୍ତୁ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଦେଇଥିଲି। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଗୋଟେ ଥର ନ କରିବା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଏଠି ଆମର ଆଳୁ, କୋବି ଆଉ କ୍ୟାପ୍ସିକମ୍ ଭଲ ଭାବରେ ସିଝିଗଲାଣି, ମସଲା ସହିତ ମଧ୍ୟ ଭାଜି ହେଇଗଲାଣି। ଲାଷ୍ଟରେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଆମେ ୟାକୁ ଘୋଡ଼େଇ ଦେବା। ଗୋଳେଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଜିର ରେସିପିଟି ଯଦି ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚୟ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ଦେଖନ୍ତୁ, ବନ୍ଦ କରିବାର କିଛି ସମୟ ପରେ କାଢ଼ି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଏ ରେସିପିଟି। ଆପଣ ଦେଖିଲା ମାତ୍ରେ ହିଁ ଜାଣିପାରୁଥିବେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।